ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣକୁ ନେଇ ଅକଳରେ ପଡିଛି ସିଏମସି ପ୍ରଶାସନ। ଗୋଟିଏ କାମକୁ ୩ଟି ସଂସ୍ଥା ୩ ଥର କରିଛନ୍ତି, ଯେଉଁ ବାବଦରେ ପ୍ରାୟ ସାଢେ ୪ କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇ ସାରିଲାଣି। ଆଶ୍ଚର୍ଯ୍ୟର କଥା ହେଉଛି, ଏହାର ସଠିକ ହିସାବ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ଏଭଳି ସଂଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷା। କଥା କେବଳ ଅଭିଯୋଗରେ ସୀମିତ ହୋଇ ରହିନାହିଁ, ବରଂ ସିଏମସି କାଉନସିଲ ବୈଠକରେ ଏହାକୁ ନେଇ ତମ୍ବି ତୋଫାନ ହୋଇଛି। ଏବେ ଅପେକ୍ଷା ଏହି ମହାଘୋଟାଲା ଉପରେ କି ପଦକ୍ଷେପ ନିଆଯାଉଛି। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
କି ଟେରାକ୍ସ ଆମର ଅବିକା କାମ କରୁଥାଉ, ଯଦି ବାୟୋମାଇନିଂ ହେବ, ଟେଣ୍ଡର ହେଇସାରିବ, ତାପରେ ଟେରାକ୍ସକୁ ବନ୍ଦ କରାହେବ। କିନ୍ତୁ ଟେରାକ୍ସ ଯେତେବେଳେ ଆମର ଟେଣ୍ଡର ଡକା ହେଲା, ଯିଏ L1 ହେବା କଥା ସେ କାମ କରିବା କଥା, କିନ୍ତୁ ଏଠାରେ L1କୁ କାଉନସିଲ୍ କି ନ ଜଣାଇକି ମନକୁ ମନ ଯେଉଁ ଅଧିକାରୀ ୟାକୁ ବୁଝିଛନ୍ତି, ସିଏ ତାଙ୍କର କ'ଣ କଲେ ନା ତିନୋଟି ଯାକ ଏଜେନ୍ସିକି ଦେଇଦେଲେ। ଆଚ୍ଛା, ଆମେ ଗୋଟେ ଜାଗା ସଫା କରିବାକୁ ଯଦି 50 ଲକ୍ଷ ଖର୍ଚ୍ଚ କରିବା, କ'ଣ ଗୋଟାଏ ସେଇ ଜାଗାକୁ ସଫା କରିବା ପାଇଁ କି ତିନୋଟି ଏଜେନ୍ସି ଲଗେଇକି ପୁଣି ସେଇ 50 50 50 1.5 କୋଟି ଦେବା କି?
କାଉନସିଲ ବୈଠକରେ ପକ୍ଷ ପ୍ରତିପକ୍ଷ ଏଭଳି ମୁହାଁମୁହିଁ ହେବାରେ କିଛି ନୂତନତା ନାହିଁ। କିନ୍ତୁ ଶୁକ୍ରବାର ସିଏମସି କାଉନସିଲ ବୈଠକରେ ଏଭଳି ଅବସ୍ଥା ସୃଷ୍ଟି ପଛର କାରଣ ହେଲା ବର୍ଜ୍ୟବସ୍ତୁ ପରିଚାଳନା ଜନିତ ମହାଦୁର୍ନୀତି, ଯେଉଁଥିରେ କଟକ ମହାନଗର ନିଗମର ଉଚ୍ଚ ପଦସ୍ଥ ଅଧିକାରୀ ସିଧାସଳଖ ସମ୍ପୃକ୍ତ ବୋଲି କହୁଛନ୍ତି ନିଜେ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା। ତାଙ୍କ ଅଭିଯୋଗ ମୁତାବକ ବାୟୋମାଇନିଂ ନାଁରେ ତିନୋଟି ସଂସ୍ଥାକୁ ଗତ 4 ମାସ ମଧ୍ୟରେ ଦିଆସରିଛି 4 କୋଟି 41 ଲକ୍ଷ ଟଙ୍କା, ତାହା ପୁଣି ସ୍ୱାସ୍ଥ୍ୟ କମିଟିର ଅଜାଣତରେ। ସମାନ କାମକୁ ତିନୋଟି ଠିକା ସଂସ୍ଥା ଭାଗବାଣ୍ଟି ତିନି ଥରରେ କରିଛନ୍ତି ଏବଂ ମାସିକ 49 ଲକ୍ଷ ହିସାବରେ 4 କୋଟି 41 ଲକ୍ଷ ଟଙ୍କା ହଡପ କରିଛନ୍ତି। ମାମଲାର ଗମ୍ଭୀରତାକୁ ଅନୁଭବ କରିଛନ୍ତି ବାରବାଟୀ କଟକର ବିଧାୟିକା। ଏ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ ହେବ ବୋଲି ସେ କହିଛନ୍ତି।
ତ ସେଟା ଆରମ୍ଭ ଏପର୍ଯ୍ୟନ୍ତ ହେଇନାହିଁ, କେବଳ ପେନ୍ ପେପରରେ ରହିଛି। ତାକୁ ଠିକ୍ସେ ଆରମ୍ଭ କରିବା ପାଇଁ ଆମେ ରିଭ୍ୟୁ ମିଟିଂରେ ବି ସିଏମସି କମିଶନରକୁ ସବୁ ବିଷୟରେ ଆଲୋଚନା କରିକି କହିଛୁ। ସମୟ ଭିତରେ ସବୁ ଜିନିଷ ଇନିସିଏଟିଭ୍ ନେଇକି ପ୍ରୋଆକ୍ଟିଭ୍ ହେଇକି ଷ୍ଟାର୍ଟ କରିବା ପାଇଁ ବି ତାଙ୍କୁ ମଧ୍ୟ ଆମେ କହିଛୁ। ଆଉ ଦରକାର ପଡ଼ିଲେ ଏଇଟା ବିଧାନସଭାରେ ମଧ୍ୟ ପଡ଼ିବ, ଯଦି ସମୟ ଭିତରେ ନ କରୁଛନ୍ତି କି କ'ଣ ପାଇଁ ଏଇଟା ଡିଲେ ହେଲା ବୋଲି।
କଟକ ସହରର ବର୍ଜ୍ୟବସ୍ତୁ ଏବେ ବାରଙ୍ଗ ବ୍ଲକ ଚକ୍ରଧରପୁରରେ ଡମ୍ପିଂ ହେଉଛି, ଯେଉଁଠି ଜୈବ ବର୍ଜ୍ୟବସ୍ତୁର ପୃଥକୀକରଣ ପାଇଁ ଗତବର୍ଷ ଟେଣ୍ଡର ହୋଇଥିଲା। ଏଥିରେ ଓଡ଼ିଶା ନିନିମାଇସ୍ ନାମକ ସଂସ୍ଥା L1 ହୋଇଥିଲେ ହେଁ ଆସାମର କଲ୍ ଆଣ୍ଡ ଫିକ୍ସ ଏବଂ ଓଡ଼ିଶାର ଜାଗୃତି ନାମକ ସଂସ୍ଥାକୁ ଏହି କାର୍ଯ୍ୟରେ ନିୟୋଜିତ କରାଗଲା। ତେବେ ଚିନ୍ତାର କଥା, ଚକ୍ରଧରପୁର ଡମ୍ପିଂ ୟାର୍ଡରେ ଏବେ ସୁଦ୍ଧା ପ୍ରାୟ 10 ଲକ୍ଷ ମେଟ୍ରିକ୍ ଟନ୍ ଅଳିଆ ଗଦା ହୋଇ ରହିଛି। ମାତ୍ର 40,000 ମେଟ୍ରିକ୍ ଟନ୍ ଅଳିଆର ପୃଥକୀକରଣ ସମ୍ଭବ ହୋଇଛି। ତା ବାବଦରେ ଖର୍ଚ୍ଚ ହେଲାଣି 4 କୋଟି 41 ଲକ୍ଷ ଟଙ୍କା। ଅର୍ଥାତ୍ ମାସକୁ କେବଳ 10,000 ମେଟ୍ରିକ୍ ଟନ୍ ଅଳିଆ ପୃଥକୀକରଣ ସମ୍ଭବ ହୋଇପାରୁଛି। ସେଥିପାଇଁ ପାଣି ଭଳି ସରକାରୀ ଧନ ଖର୍ଚ୍ଚ ହେବାରେ ଲାଗିଛି। ଏନେଇ କଟକ ମେୟର କ'ଣ ସଫେଇ ରଖୁଛନ୍ତି ଶୁଣନ୍ତୁ।
ବାୟୋମାଇନିଂ ଯେଉଁଟାକି ସବୁଦିନ ପାଇଁ ସ୍ଥାୟୀ ପ୍ରତିକାର ପାଇଁ, ଯେଉଁଟାକି ଗାର୍ବେଜ୍ ପୁରା ବାୟୋମାଇନିଂରେ ରିସାଇକ୍ଲିଂ ହେଇଯିବ, ତାର ସ୍ଥାୟୀ ଇଏ ପାଇଁ ଗୋଟେ ବଡ଼ ଟେଣ୍ଡର ପ୍ରକ୍ରିୟା ପ୍ରୋସେସ୍ ଚାଲିଛି। ସେଟାକୁ ଆମେ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ କରିବୁ। ରାଜ୍ୟ ସରକାର ଅନୁମୋଦନ ଲାଭ କରିବ, କଲା ପରେ ସେଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଯିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସତୀଚୌରା ଡମ୍ପିଂ ୟାର୍ଡ ବନ୍ଦ ହୋଇସାରିଛି। ତେଲେଙ୍ଗା ବଜାର ମିନି କମ୍ପୋଷ୍ଟ ପ୍ଲାଣ୍ଟରେ ତାଲା ଝୁଲୁଛି। ଚକ୍ରଧରପୁର ଡମ୍ପିଂ ୟାର୍ଡ କେବଳ ଯେ ଅଳିଆ ଗଦାରେ ପରିଣତ ହୋଇଛି ତାହା ନୁହେଁ, ବରଂ ଏହି ଅଳିଆକୁ ନେଇ ସିଏମସି ପ୍ରଶାସନ ଯେମିତି ଏବେ ଅଳିଆ ଗଦାରେ ଠିଆ ହେଲା ପରି ଲାଗୁଛି। କ୍ୟାମେରା ପର୍ସନ ଲଳିତ ଦେବବ୍ରତ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।